ଆଜି କୃଷକ ଆନ୍ଦୋଳନର ପଞ୍ଚମ ଦିନ। ବର୍ତ୍ତମାନ ସମୟରେ ଏହି ଆନ୍ଦୋଳନ ଥମିବ ବୋଲି ଜଣାପଡ଼ୁନି। ଏହା ମଧ୍ୟରେ ଦିଲ୍ଲୀକୁ ଯୋଗାଯୋଗ କରୁଥିବା ସମସ୍ତ ଜାତୀୟ ରାଜପଥ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଚାଷୀ, ଯେଉଁଥିପାଇଁ ଦିଲ୍ଲୀରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସୀମାରେ ସୁରକ୍ଷା ବଢ଼ାଇ ଦିଆଯାଇଛି। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଜାରି ରହିଥିବା କୃଷକଙ୍କ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ସରକାରଙ୍କ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ଚାଷୀ। ଏହାସହ ପୁରା ରାଜଧାନୀକୁ ଘେରି ରହିଛନ୍ତି। ଦିଲ୍ଲୀକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ କରୁଛନ୍ତି ସିଲ୍। ଏହା ମଧ୍ୟରେ ରହିଛି ସୋନିପତ ରୋହତକକୁ ଯାଉଥିବା ଜାତୀୟ ରାଜପଥ, ଜୟପୁର ଦିଲ୍ଲୀ ରାଜପଥ, ମଥୁରା ଆଗ୍ରା ଦିଲ୍ଲୀ ରାଜପଥ, ଗାଜିଆବାଦରୁ ଆସୁଥିବା ରାଜପଥ, ଗୁରୁଗ୍ରାମ ଓ ଫରିଦାବାଦକୁ ଯାଉଥିବା ରାସ୍ତା।
चारों तरफ से हम लोग ने दिल्ली को घेर रखा है। जब तक हमारा मसला हल नहीं होता है तब तक यहाँ हम हिलने वाले नहीं हैं। अपना हक लेके फिर ही यहाँ से कहीं जाएंगे।
कि हम दिल्ली पूरी सील कर देंगे, जितनी भैंस बकरियां डंगर हैं सब लाके हम दिल्ली में छोड़ेंगे और संसद भवन के पास में छोड़ेंगे।
प्लीज हमारी सुने, हम मजबूर हैं, हमें और मजबूर मत कीजिए। हम यही बेनती है सरकार से भी हमारी सुने, प्लीज सुने, बस हम डरते नहीं किसी से।
ना डरी है,
हमारा भविष्य सुरक्षित होने की गारंटी नहीं हो जाती, हमारा एमएसपी सुरक्षित होने की गारंटी ये सरकार नहीं दे देती लिखित में, तब तक तो आंदोलन पे ही है।
ଏହା ପୂର୍ବରୁ ବୁରାଡ଼ିରେ ପ୍ରଦର୍ଶନ କରିବା ନେଇ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ଚାଷୀ। ଏହାସହ ଚେତାବନୀ ଦେଇଛନ୍ତି ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେତେବେଳ ଯାଏଁ ଦିଲ୍ଲୀର ସମସ୍ତ ରାସ୍ତାରେ ଧାରଣା ଜାରି ରହିବ। ଏହା ବ୍ୟତୀତ ଚାଷୀମାନେ ଘୋଷଣା କରିଛନ୍ତି ସେମାନଙ୍କ ମଞ୍ଚରୁ କେହି ବି ରାଜନୈତିକ ଦଳ ସ୍ପିଚ୍ ଦେବେ ନାହିଁ। ଚାଷୀ କମିଟି ହିଁ ପୁରା ସଞ୍ଚାଳନ ଏବଂ ପକ୍ଷ ରଖିବ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ସମେତ ଅନ୍ୟ ରାଜ୍ୟର ଚାଷୀ ମଧ୍ୟ ପ୍ରଦର୍ଶନରେ ସାମିଲ ହୋଇଛନ୍ତି।
ये बातचीत करने का रवैया नहीं है। बातचीत करनी है तो किसानों की तरफ पीठ नहीं होगी, सीधे मुंह से बात होती है। पूरी देश की 500 से प्लस जत्थेबंदियां हैं, उनके आगुओं को निमंत्रण दिया जाए और मोदी जी खुद बातचीत करके इन बिलों को रद्द करें।
ଚାଷୀଙ୍କୁ ମନାଇବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ସରକାର। ହେଲେ ଦିଲ୍ଲୀକୁ ଯେଉଁଭଳି ଘେରାଉ କରିବାକୁ ଚାଷୀ ଉଦ୍ୟମ ଆରମ୍ଭ କଲେଣି, ଏହାର ପ୍ରଭାବ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଉପରେ ପଡ଼ିବା ଆଶଙ୍କା ଦେଖାଦେଲାଣି। ଦିଲ୍ଲୀରେ ପ୍ରତିଦିନ ପ୍ରାୟ 350ଟି ଛୋଟ ବଡ଼ ଟ୍ରକ୍ ପନିପରିବା ଏବଂ ଅନ୍ୟ ଜରୁରୀ ସାମଗ୍ରୀ ନେଇ ପହଞ୍ଚିଥାଏ। ତେଣୁ ରାସ୍ତା ବନ୍ଦର ସବୁଠୁ ଅଧିକ ପ୍ରଭାବ ଏହା ଉପରେ ହିଁ ପଡ଼ିବ। Bureau report, news 18 Odia.